ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ସମସ୍ତ ମହିଳା ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆରପି, ଇସି, ଏମବିକେ ସଦସ୍ୟମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଅନେକ ଦିନ ଧରି ଦାବି ଆନ୍ଦୋଳନ ପରେ ପୂରଣ ହେଲା ଦାବି। ମିଳିବାକୁ ଯାଉଛି 6 ମାସର ଦରମା, ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସରକାରୀ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭା ସମ୍ମୁଖରେ ମିଶନ ଶକ୍ତିର ସିଆରପି, ଇସି, ଏମବିକେ ସଦସ୍ୟମାନଙ୍କ ଦାବି ପରେ ସରକାରୀ ସ୍ତରରୁ ଆସିଲା ବଡ଼ ଘୋଷଣା। ସରକାର ସ୍ପଷ୍ଟ କରିଛନ୍ତି ଯେ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମା ଦେବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନେ ବିଧାନସଭା ଘେରାଉ କରି ସ୍ଲୋଗାନ ସହିତ ନିଜର ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସରକାର ଏବେ ନେଇଛନ୍ତି ବଡ଼ ପଦକ୍ଷେପ। ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆରପି, ଇସି, ଏମବିକେ ସଦସ୍ୟମାନେ ଗ୍ରାମୀଣ ସ୍ତରରେ ନାରୀ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା, ନିୟମିତ ପରାମର୍ଶ ସହାୟତା ଦେଇ ଆସୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ସେମାନଙ୍କୁ ଯେତିକି ପରିମାଣର ଦରମା ଦିଆଯାଉଛି, ସେତିକି ଦରମାରେ ପରିବାର ଚଲାଇବା କଷ୍ଟକର ହେଉଛି। ଏହି ଅସନ୍ତୋଷ କାରଣରୁ ସେମାନେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନରେ ଯୋଗ ଦେଇଥିବା ସଦସ୍ୟମାନେ କହୁଛନ୍ତି, 6 ମାସ ଧରି ବକେୟା ଦରମା ନ ମିଳିବାରୁ ସେମାନେ ଅର୍ଥନୈତିକ କଷ୍ଟରେ ପଡ଼ିଛନ୍ତି। ଘର ଚଳାଇବା, ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଦୈନନ୍ଦିନ ଖର୍ଚ୍ଚ ସବୁକିଛି ସମ୍ଭାଳିବା କଷ୍ଟକର ହେଉଛି। ସେଥିପାଇଁ ବକେୟା ଦରମା ଶୀଘ୍ର ମୁକ୍ତି ପାଇବା ପାଇଁ ସେମାନେ ଦାବି କରିଥିଲେ। ଏହି ଦାବି ପରେ ସରକାରୀ ପକ୍ଷରୁ ଆସିଲା ବଡ଼ ଘୋଷଣା। ସରକାରୀ ସ୍ତରରୁ ସୂଚନା ମିଳିଛି ଯେ ସିଆରପି, ଇସି, ଏମବିକେ ସଦସ୍ୟମାନଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ବିଭାଗୀୟ ସ୍ତରରେ ଅନୁମୋଦନ ପାଇବା ପାଇଁ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟା ସରିବା ପରେ ସମସ୍ତଙ୍କୁ ଏହି ସୁବିଧା ଦିଆଯିବ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଅକ୍ଟୋବର ମାସ ମଧ୍ୟରେ ସ୍ଥାୟୀ ନିଯୁକ୍ତି ସହିତ 6 ମାସର ବକେୟା ଦରମା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।